ମାଓବାଦୀ ନାଁରେ ସରପଞ୍ଚଙ୍କୁ ଟଙ୍କା ମାଗିବା ଘଟଣା, ଫିରିଙ୍ଗିଆ ପୋଲିସ ରିମାଣ୍ଡରେ ଅଭିଯୁକ୍ତ। ଢେଙ୍କାନାଳ ଗାୟତ୍ରୀନଗରର ବାବୁ ଓରଫ ଦିଲ୍ଲୀପ କୁମାର ଦାସଙ୍କୁ ରିମାଣ୍ଡରେ ଫିରିଙ୍ଗିଆ ଆଣିଛି ପୋଲିସ। ଫିରିଙ୍ଗିଆ ବ୍ଲକର ସରପଞ୍ଚମାନଙ୍କୁ ଅଭିଯୁକ୍ତ କେବିଏନ୍ ମାଓ ସଂଗଠନର ଏରିଆ କମାଣ୍ଡର ନିଖିଲ କହି ଟଙ୍କା ମାଗୁଥିଲେ। ଏନେଇ କିଛି ସରପଞ୍ଚ ଫିରିଙ୍ଗିଆ ଥାନା ଓ ଗୋଛାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତର ମୋବାଇଲ ଟ୍ରାକ୍ କରି କଳାହାଣ୍ଡି, ବରଗଡ଼, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଜାଗାରେ ଚଢ଼ଉ କରିଥିଲା ପୋଲିସ। ତେବେ ଅଭିଯୁକ୍ତ କଟକ ସହରର ଏକ ବ୍ୟବସାୟିକ ପତ୍ନୀକୁ ଧଳ ବ୍ରଦର୍ସ ନାଁରେ ଧମକ ଦେଇ ଟଙ୍କା ମାଗିଥିବା ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲାରେ ଅଭିଯୁକ୍ତ ବାବୁକୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଗିରଫ କରିଥିଲା। ବାବୁ ବିରୋଧରେ କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବରଗଡ଼, ସମ୍ବଲପୁର ସହ ବିଭିନ୍ନ ସହରରେ ଅପରାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି।
ସରପଞ୍ଚ, ପ୍ରାୟ ସମସ୍ତ ସରପଞ୍ଚ ଫିରିଙ୍ଗିଆ ଆମର ବ୍ଲକର ଧମକପୂର୍ଣ୍ଣ ଫୋନରେ ତାଙ୍କୁ ଧମକ ଆସୁଥିଲା ଯେ ଆମକୁ ପଇସା ଦିଅ, ଆମେ ନକ୍ସଲ, ଆମକୁ ଚାନ୍ଦା ଦିଅ, ପଇସା ଦିଅ, ଏପରି ଧମକପୂର୍ଣ୍ଣ ଇଏ ଆସୁଥିଲା। ଏ ବିଷୟରେ ଆମର ଗୋଛାପଡ଼ା ଏବଂ ଫିରିଙ୍ଗିଆରେ ମଧ୍ୟ ଅନେକ କେସ୍ ହେଇଛି ଏବଂ ସେ ବାବଦରେ ଆମେ ବର୍ତ୍ତମାନ ସେ ମୁଦଲା କଟକରେ ଧରା ହେଇଥିଲେ, ସେ ସେଠି ମଧ୍ୟ ଏଇଭଳିଆ ଚାନ୍ଦା ମାଗିଥିଲେ। ତାଙ୍କ ନାଁ ହେଉଛି ଦିଲ୍ଲୀପ ଦାସ, ତାଙ୍କ ଘର ହେଉଛି ଢେଙ୍କାନାଳ। ତାଙ୍କୁ ରିମାଣ୍ଡରେ ଆମର ଗୋଛାପଡ଼ା ତରଫରୁ ଏବଂ ଫିରିଙ୍ଗିଆ ତରଫରୁ ଦିଆଯାଇଛି ଏବଂ ଏ କେସ୍ ଗୁଡ଼ାକରେ ତାଙ୍କୁ ଟ୍ୟାଗ୍ କରାଯାଇଛି।
ଆମମାନଙ୍କ ପାଖକୁ ସନ୍ଧ୍ୟା 5ଟା ବେଳକୁ ଗୋଟେ ଫୋନ୍ କଲ୍ ଆସିଥିଲା। ମୁଁ ମାଓବାଦୀ ସଂଗଠନର ସେକ୍ରେଟାରୀ ନିଖିଲ ଫୋନ୍ କରୁଛି ବୋଲିକିନା ସେ ଫୋନ୍ରେ କହିଥିଲେ। ମାନେ 24 ଘଣ୍ଟା ଭିତରୁ ଲକ୍ଷେ ଟଙ୍କା ଦିଅ, ଯଦି ଲକ୍ଷେ ଟଙ୍କା ଯଦି ନ ଦେବ, ସୁମରବନ୍ଧ ସରପଞ୍ଚଙ୍କୁ ଯେମିତି ହତ୍ୟା କରାହେଲା ସେମିତି ହତ୍ୟା କରାଯିବ ଆପଣମାନଙ୍କୁ ବୋଲିକିନା ସେ ଆମକୁ ଧମକପୂର୍ଣ୍ଣ ଦେଇଥିଲେ। ଆଉ ଏସ୍ପି ସାର୍ ମଧ୍ୟ ମୋତେ ଫୋନ୍ କରି କରି କହିଥିଲେ, ତାଙ୍କୁ ଯେହେତୁ ଧରା ହେଲା, ତାଙ୍କୁ ଯେମିତି ହେଲେ ମଧ୍ୟ ଗୋଛାପଡ଼ା ଥାନା, ଫିରିଙ୍ଗିଆ ଥାନାକୁ ରିମାଣ୍ଡରେ ଆଣିବୁ, ଆପଣମାନେ ତାଙ୍କୁ ଦେଖିବେ ବୋଲିକିନା ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଫାଷ୍ଟ କଲ୍ ଆସିଥିଲା ସନ୍ଧ୍ୟା 6ଟା 53 ମିନିଟ୍ରେ। ସିଏ କହିଥିଲେ ଯେ ମୁଁ ମା ନେତା ନିଖିଲ କହୁଛି ଆଉ ଆମକୁ ସରପଞ୍ଚମାନଙ୍କର ସାହାଯ୍ୟ ସହଯୋଗ ଦରକାର, ତେଣୁ ପ୍ରତ୍ୟେକ ସରପଞ୍ଚମାନଙ୍କୁ ଆମେ ଫୋନ୍ କରୁଛୁ, ଆମକୁ ଲକ୍ଷେ ଟଙ୍କା ଲେଖା ଦିଅନ୍ତୁ ବୋଲିକି କହିଲେ। ଯାହା କିଛି ସାହାଯ୍ୟ ସହଯୋଗ କରିଛନ୍ତି ଆଉ ତାଙ୍କୁ ଗିରଫ କରିଛନ୍ତି ବୋଲି ଆମେ ଆଇଆଇସିକୁ ଆଉ ଏସ୍ଡିପିଓକୁ ଏବଂ ଏସ୍ପି ସାର୍ଙ୍କୁ ଆମେ ଆମ ସରପଞ୍ଚ ତରଫରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେଉଛୁ।